Hello friends, welcome back to my YouTube channel Sangeeta Lifestyle. ବହୁତ ଦିନ ହବ ବ୍ଲଗ୍ ଆସିନି। ଦେଖନ୍ତୁ, ମାନେ ରାଣ୍ଡମଲି ବ୍ଲଗ୍ କଲି। ଏଇଟା ଦେଖନ୍ତୁ, ଆମ ଉପରେ କ'ଣ ଚାର୍ଜର ଗେଞ୍ଜିକି ବ୍ଲଗ୍ କରୁଛି। ଆଜି ଆକ୍ଚୁଆଲି ଆମେ ଯାଇଥିଲୁ ବୁଲିବା ପାଇଁ। କୋଉଠିକି ଯାଇଥିଲି? ଆଜି ଯାଇଥିଲୁ ନରାଜ ଯାଇଥିଲୁ ଟିକେ ମର୍ଣ୍ଣିଂରେ, ଇଭିନିଂରେ ଯାଇନୁ। ତାପରେ ମର୍ଣ୍ଣିଂରୁ ନରାଜ ଆସିକି ପ୍ରଥମେ ମୁଁ ମନ୍ଦିର ଯାଇଥିଲି। ଆଜି ମନ୍ଦିର ଯାଇଥିଲି, ଠାକୁରଙ୍କ ପାଖକୁ ଗଲି, ଦର୍ଶନ କଲି। ତାପରେ ଆମେ ନରାଜ ଗଲୁ ବୁଲିବାକୁ। ନରାଜରୁ ଆମେ ଯାଇଥିଲୁ କୋଉଠିକି? ବିଜୁ ପଟ୍ଟନାୟକ ପାର୍କ। ହଁ, ନରାଜରୁ ଆମେ ଯାଇଥିଲୁ ବିଜୁ ପଟ୍ଟନାୟକ ପାର୍କ। ସେଠୁ ଆମେ ବୁଲାବୁଲି କଲୁ। ସେଠୁ ବୁଲାବୁଲି ସାରିବା ପରେ ଆମେ ବିଜୁ ପଟ୍ଟନାୟକ ପାର୍କରୁ ବୁଲାବୁଲି ସାରିବା ପରେ ମୁଁ ପଳେଇ ଆସିଲି ରିଟର୍ନ କୋଉଠିକି? ରୁମକୁ। ତାପରେ ଆମର ବିରିୟାନୀ ଦେଇଥିଲେ। ଆମର ଯୋଉ ହଷ୍ଟେଲରେ ଆମେ ରହୁଛୁ, ସେଠି ଆମ ଓନର ଯିଏ, ତାଙ୍କ ୱାଇଫ, ସିଏ ଆମକୁ ରୋଷେଇ କରି ଦଉଛନ୍ତି। ଆମେ ତାଙ୍କୁ ମନ୍ଥଲି ପେ କରୁଛୁ। ତ ବିରିୟାନୀ ଦେଇଥିଲେ, ଭେଜ୍ ବିରିୟାନୀ। ଆଜି ଯେହେତୁ ବାହୁଡ଼ା, ତ ତାଙ୍କର ବି ନନଭେଜ୍ ଏମିତି ଦିଅନ୍ତିନି, ବହୁତ ଭେଜ୍ ଆମର। ତ ବିରିୟାନୀ ଆମେ ଖାଇଲୁ। ବିରିୟାନୀଟା ବହୁତ ଟେଷ୍ଟି ଥିଲା ଆଜି, ବହୁତ ୟମି ଥିଲା। ଆମେ ବିରିୟାନୀ ଖାଇକି ଏବେ କ'ଣ କଲି ନା, ଟିକେ ରିଲ୍ସ ବଗେରା କଲି, ଭିଡ଼ିଓ ଫିଡ଼ିଓ ସବୁ ଛାଡ଼ିଲି, ପୋଷ୍ଟ କଲି। ତାପରେ ଏବେ ଆସି ବସିଛି ଏମିତି। ତ ବହୁତ ଦିନ ହବ ଆମେ କଥାବାର୍ତ୍ତା ହେଇନଥିଲେ ଆଉ ୟୁଟ୍ୟୁବ୍ ବ୍ଲଗ୍ ମଧ୍ୟ ମୁଁ ବନେଇ ପାରୁନଥିଲି। ଭାବିଲି କି ଆଜି ଟିକେ ବ୍ଲଗ୍ ବନେଇଦେବା, କାରଣ ଏମିତି ନର୍ମାଲ କିଛି କଥା ନାହିଁ, କିନ୍ତୁ ଇଚ୍ଛା ହେଲା, ସୋ ବ୍ଲଗ୍ ବନେଇଦେଲି। ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ କିଛି କଥା ହେବା। ଟାଟା କଣ ସରିନି। ଆମ ଦିଦି କଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଦିଦିଙ୍କର କଣ ହେଇଛି ଜାଣିଛନ୍ତି? କହିଦେବି?
ମାରିଦେବି।
ମୁଁ କହିଦଉଛି।
କଣ ମତେ ବେଜିତ କରିବାକୁ ଇଚ୍ଛା?
ଦିଦିଙ୍କୁ ମୁଁ ବେଜିତ କାହିଁକି? ଆରେ ଭାଇ, ମୋର ଯେତିକି
ତୁ ମତେ ବେଜିତ କରନା। ତୁମର ମୋର ଯୋଉଦିନ କ୍ଲିୟର ହେଇଯିବ, ସେଦିନ ତ ପୁରା।
ଆଚ୍ଛା, ଯୋଉଦିନ ଦିଦିଙ୍କର କ୍ଲିୟର ହେଇଯିବ, ତାପରେ ନା ମୁଁ ରିଭିଲ୍ କରିବାକୁ ଚାହୁଁଛି। ଆଜି ରିଭିଲ୍ କରିବାକୁ ଚାହୁଁନି।
ମାନେ ଏଥରକ କ୍ଲିୟର ହେଇଯିବ ତାହେଲେ।
ନା, ସେଇଟା ଆକ୍ଚୁଆଲି
ମାନେ ତୋ ଯେତେ ବିଏଡ ପିଲା ସବୁ ଦେଖୁଛନ୍ତି, କହିବେ ତୋ ପାଖରେ ଗୋଟେ ମୁଖିଆ ବି ଅଛି।
ନାଇଁ, ଦେଖନ୍ତୁ, failure is the key of success. ଆମେ ସବୁବେଳେ ଫାଷ୍ଟ ଆଟେମ୍ପ୍ଟରେ ସବୁ ଜିନିଷ ସମସ୍ତେ ପାଇଯାଆନ୍ତିନି, ବୁଝନ୍ତୁ। ମୁଁ ଏଇଟା ଯାହା କହୁଛି ଠିକ କହୁଛି ନା ଭୁଲ କହୁଛି, ଆପଣମାନେ ନିହାତି କହିବେ। ଦିଦି ଭାବୁଛନ୍ତି କି, ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଦିଦି ଭାବୁଛନ୍ତି କି ନାଇଁ, ତୁ ମୋ କଥା ରିଭିଲ୍ କରନି, ଆମର ହବ କି ନାଇଁ। ଏସବୁ ଭୁଲ ଚିନ୍ତାଧାରା। ଆମେ ଫାଷ୍ଟ ଆଟେମ୍ପ୍ଟରେ ସବୁ କିଛି କ୍ଲିୟର କରିପାରିନଥାଉ କି ସମସ୍ତଙ୍କର ମେଣ୍ଟାଲିଟି ଇକ୍ୱାଲ ଟାଇପ୍ର ନ ହେଇଥାଏ। ମୁଁ ଗୋଟେ ଜିନିଷକୁ ଅଧଘଣ୍ଟା ଲାଗିଲେ ବୁଝିବା ପାଇଁ, ଗୋଟେ ପିଲା ତାକୁ ଗୋଟେ ସେକେଣ୍ଡରେ ମଧ୍ୟ ବୁଝିଯାଏ, କାରଣ ତାର ଷ୍ଟ୍ରଙ୍ଗ ମେଣ୍ଟାଲିଟି ଥାଏ ଆଉ ସେ ସେତିକି ଏକ୍ସପିରିଏନ୍ସ ଥାଏ। ସେଇ ଜିନିଷକୁ ସେ ସେତିକି ଆଗରୁ ପଢ଼ିଛି, ସେ ଜାଣିଛି, ଆଉ ମୁଁ ତାକୁ ଫାଷ୍ଟ ଥର କ୍ୟାଚ୍ କଲି। ସେଇଟା ହେଉଛି ପ୍ରୋବ୍ଲେମ୍, ବୁଝିପାରୁଛନ୍ତି? ଆଉ ନହେଲେ ଅଦର କିଛି ନାହିଁ। ମୋ ଓପିନିଅନଟା ହେଉଛି ସେଇଟା। ତ କୌଣସି ଜିନିଷକୁ ଆମେ ଖରାପ କହିବାନି କି କୌଣସି ଜିନିଷକୁ ଆମେ ନେଗ୍ଲେକ୍ଟ କରିବାନି କି କାହାକୁ ଆମେ ଆକ୍ଷେପ କରି କହିବାର ଅଧିକାର ହିଁ ନାହିଁ। ନିଜକୁ ଭାଇ ଦେଖିବା, ତାପରେ ଆମେ ଅନ୍ୟମାନଙ୍କୁ ଜଜ୍ କରିବା। ଠିକ ଅଛି? ସମସ୍ତଙ୍କର ୟୁନିକ୍ କ୍ୱାଲିଟି ଭଗବାନ ଦେଇଛନ୍ତି, ସମସ୍ତଙ୍କ ଭିତରେ ବିଭିନ୍ନ ପ୍ରକାର ଗୁଣ ଭରପୁର ମାତ୍ରାରେ ଦେଇଛନ୍ତି। ସମସ୍ତେ ସେଇଟାକୁ ୟୁଟିଲାଇଜ କରିବା ଦରକାର। ତ ମୁଁ ଭାବୁଛି କି ଡେଲି ଡେଲି ଗୋଟେ କିଛି ୟୁନିକ୍ କଣ୍ଟେଣ୍ଟ ଆଣିବା ପାଇଁ, ହେଲେ ମୁଁ ଆଣିପାରୁନି, କାରଣ ସର୍ଟସ୍ ନେଇ ଆସୁଛି ନା, ସେଥିପାଇଁ ଲଙ୍ଗ ବ୍ଲଗ୍ ମୁଁ କରିପାରୁନି। ଭାବୁଛି କି ଲଙ୍ଗ ବ୍ଲଗ୍ କରିବା କଣ୍ଟିନ୍ୟୁ, କାରଣ ଆପଣମାନେ ଢେର ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି ଲଙ୍ଗ ବ୍ଲଗ୍ରେ, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। ସର୍ଟସ୍ ବି ଦେଉଛନ୍ତି, ବାକି ଲଙ୍ଗରେ ଟିକେ ମୁଁ ଡେଲି କଣ୍ଟିନ୍ୟୁ କରିବାକୁ ଚାହୁଁଛି। ଦିଦି କେତେ ଦେଖନ୍ତୁ, ଆଉ ଜଣେ ମୋ ପାଖରେ ଯିଏ, ସିଏ ଆଉ ଗୋଟେ ପାଗଳ। ମୁଁ ପାଗଳକୁ ସିଏ ପାଗଳ।
ନାଇଁ, ତୁ ପାଗଳ, ମୁଁ କାଇଁ ପାଗଳ?
ଆଚ୍ଛା, ସାଇଡ୍ ଦେଖାଉଛି। ଆଚ୍ଛା, ଠିକ ଅଛି।
ହାତ ବାଲି।
ସୋ ଆମେ ଯାହା କଥା ହଉଥିଲେ ସେଇଟା କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ ଗାଇସ୍, କେବେ କାହାକୁ ଛୋଟ ମନ କରନ୍ତୁ ନାହିଁ। ଆଜିର ଭିଡ଼ିଓର ମୋଟିଭ ଏଇଆ କି କେବେ କାହାକୁ ଛୋଟ ମନେ କରନ୍ତୁ ନାହିଁ କି କାହାକୁ ଆମେ କୌଣସି ଜିନିଷ ଜଜମେଣ୍ଟ କରି କହିପାରିବା ନାହିଁ। ଆମେ ନିଜକୁ ଫାଷ୍ଟ ଦେଖିବା, ଅନ୍ୟକୁ ତାପରେ ଆମେ କହିବା। କିନ୍ତୁ ଅନ୍ୟକୁ କହିବା ପୂର୍ବରୁ ଆମେ ନିଜକୁ 100 ଥର ଭାବିବା ଦରକାର କି ଆମେ ତାକୁ କେତେଦୂର ଜାଣିଛେ, କେତେଦୂର ଆମେ ତାକୁ ଠିକ କହୁଛେ କି ଭୁଲ କହୁଛେ। ଆପଣମାନେ କିଛିଟା ପିଲା ଅଛନ୍ତି, ଆଡ଼ୁ ସାଡ଼ୁ କମେଣ୍ଟ ଆସି ଗପି ଦଉଛନ୍ତି। ବେଳେବେଳେ ମୋ ମୁଣ୍ଡ ବି ହ୍ୟାଙ୍ଗ ହେଇଯାଉଛି। ମୁଁ ବି ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ।
ହ୍ୟାଙ୍ଗ?
ହଁ, ଓବିୟସଲି ଗୋଟେ ଗୋଟେ ପିଲା ଅଛନ୍ତି।
ସଫ୍ଟୱେର ଅପଡେଟ୍ ମାରୁନୁ।
ସଫ୍ଟୱେର ଅପଡେଟ୍ ହିଁ ମାରିବାକୁ ପଡ଼ିବ। ବେଳେବେଳେ ପିଲା ବହୁତ ସାରା ଭଲ ଭଲ ମୋଟିଭେଟ୍ ମାନେ କୋଶ୍ଚିନ୍ସ ଆଉ ମାନେ କଥାବାର୍ତ୍ତା ତ ଯୋଉମାନେ ବେଳେବେଳେ ଗୋଟେ କିଛି ଆଡ଼ୁ ସାଡ଼ୁ କହିଦିଅନ୍ତି, ରାଗ ଚିଡ଼େ ପ୍ରବଳ।
ତୁ ତାକୁ ଇଗ୍ନୋର କରେ।
ମୁଁ କହୁଛି ତୁ ଇଗ୍ନୋର କରିଦେ, ସରିଯିବ।
ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା।